ପରବର୍ତ୍ତୀ ଆଲୋଚନାକୁ ଆସିବା। ଉତ୍ତର ଓଡ଼ିଶାକୁ ଯିବ ସୁନ୍ଦରଗଡ଼, ତେଜିଲା ଅସନ୍ତୋଷ। ଉତ୍ତର ଓଡ଼ିଶାରେ ସାମିଲ ହେବ ସୁନ୍ଦରଗଡ଼। ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ସୁନ୍ଦରଗଡ଼ରେ ତେଜୁଛି ଏବେ ଅସନ୍ତୋଷ, ତେଜୁଛି ପ୍ରତିବାଦ। ବିଭିନ୍ନ ମହଲରୁ ମୁଖ୍ୟମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟକୁ ବିରୋଧ କରାଯାଉଛି, ସମାଲୋଚନା ମଧ୍ୟ କରାଯାଉଛି। ତେବେ ପୂର୍ବତନ ଯଦି ଆପଣ ଦେଖିବେ, ବହୁତ ଏଠି କଥା ମଧ୍ୟ ସାମ୍ନାକୁ ଆସୁଛି। ଏହାକୁ ଅନେକ ବୁଦ୍ଧିଜୀବୀ ଦୁର୍ଭାଗ୍ୟଜନକ ମଧ୍ୟ କହୁଛନ୍ତି ଏ ଘଟଣାକୁ। ତା ସହିତ ଆଗକୁ ଯେହେତୁ ଏ ଘଟଣାରେ ନିଷ୍ପତ୍ତି ଗୋଟେ ସ୍ପଷ୍ଟ ଆସିବା ଦରକାର ବୋଲି ସେମାନଙ୍କର ଦାବି ରହୁଛି, କାହିଁକି ନହେଲେ ଆଗକୁ ଆନ୍ଦୋଳନର ଚେତାବନୀ ମଧ୍ୟ ଦିଆଯାଇଛି। ସେଭଳି ଭାବରେ ଯଦି ଆପଣ ଦେଖିବେ, ତାହେଲେ ଇଏ ଲୋକଙ୍କ କହିବା କଥା ହେଉଛି, ଏଥିରେ ଆବଶ୍ୟକତା କ'ଣ ରହିଛି? ପଶ୍ଚିମ ଓଡ଼ିଶାରେ ସୁନ୍ଦରଗଡ଼ କେବଳ ଭୌଗୋଳିକ ଦୃଷ୍ଟିରୁ ଜଡ଼ିତ ନାହିଁ, ସାମାଜିକ ସାଂସ୍କୃତିକ ଭାବାବେଗ ସହିତ ସମଗ୍ର ପଶ୍ଚିମ ଓଡ଼ିଶା ଜଡ଼ିତ। ତେଣୁ ଭାଷା, ପର୍ବପର୍ବାଣୀ, ଯାନି ଯାତ୍ରା, ଚାଲିଚଳନ ସବୁ ସମାନ। ତେଣୁ ଉତ୍ତର ଓଡ଼ିଶାରେ ମିଶିବାର କୌଣସି ଆବଶ୍ୟକତା ନାହିଁ ବୋଲି ମତ ପ୍ରକାଶ ପାଇଛି। ଯଦି ସୁନ୍ଦରଗଡ଼ର ବିକାଶ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ, ତାହେଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଜରିଆରେ କରନ୍ତୁ ବୋଲି ମତ ପ୍ରକାଶ ପାଇଛି। ଏବଂ ଯଦି ଉତ୍ତର ଓଡ଼ିଶାରେ ସୁନ୍ଦରଗଡ଼କୁ ସାମିଲ କରିବା ଯୋଜନାରୁ ନିବୃତ୍ତ ନ ହୁଅନ୍ତି, ତାହେଲେ ଆଗକୁ ଜୋରଦାର ପ୍ରତିବାଦ କରାଯିବ ଏବଂ ବିରୋଧ ମଧ୍ୟ କରାଯିବ ବୋଲି ମତ ପ୍ରକାଶ ପାଉଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ତାହେଲେ ଏହାକୁ ନେଇକି ଅସନ୍ତୋଷ ତେଜିବା ସହିତ ପ୍ରତିକ୍ରିୟା ମଧ୍ୟ ଯାହା ଆସୁଛି, ସେଥିରେ ମଧ୍ୟ ସମସ୍ତେ ସମାଲୋଚନା କରୁଛନ୍ତି ଏଭଳି ନିଷ୍ପତ୍ତିକୁ। ପ୍ରଥମେ ତ ଉତ୍ତର ଓଡ଼ିଶାରେ ସୁନ୍ଦରଗଡ଼ ସାମିଲ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁନ୍ଦରଗଡ଼ ଗସ୍ତ ଅବସରରେ ଏହା କହିବା ପରେ ଏଭଳି ତୀବ୍ର ଅସନ୍ତୋଷ ବା ପ୍ରତିକ୍ରିୟା ପ୍ରକାଶ ପାଇଛି।
ଆମେ ଯେଉଁ ପଢ଼ିଥିଲୁ ଇତିହାସରେ ଆଡ଼ବାଇଆ ରାଜା, ସେ ଆଡ଼ବାଇଆ ରାଜାର କାହାଣୀ ମୋ କଥା ମନେ, ଯେମିତି ଦିଲ୍ଲୀରୁ ଦୌଲତାବାଦ, ଦୌଲତାବାଦ ଦିଲ୍ଲୀ। ଏଇଟା କୌଣସି ସୁନ୍ଦରଗଡ଼ବାସୀ ବି ଡିମାଣ୍ଡ କରିନାହାନ୍ତି କି ପଶ୍ଚିମ ଓଡ଼ିଶାବାସୀ କେହି ଡିମାଣ୍ଡ କରିନାହାନ୍ତି। କିନ୍ତୁ ଏଇଟା ସେଇଟା କହିବାଟା ଗୋଟେ ହାସ୍ୟାସ୍ପଦ କଥା। ଏଇଟା ଭୌଗୋଳିକ ଦୃଷ୍ଟିକୋଣରୁ ଏଇଟା କେତେ ଦୂର ସମ୍ଭବ ହେବ? ସେ ଯାହା ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି କହିବା, ଏଭଳି ଷ୍ଟେଟମେଣ୍ଟ ଦେବା ବଡ଼ ହାସ୍ୟାସ୍ପଦ।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସୁନ୍ଦରଗଡ଼ ରିପୋର୍ଟର ବିଜୟ ବରୁଆ ଯୋଡ଼ି ହେଉଛନ୍ତି। ବିଜୟ, ଲୋକଙ୍କ କହିବା କଥା ହେଉଛି, ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ ନ କରି ଏଭଳି ମନ୍ତବ୍ୟ ଦେବା ଅଧିକ ସେମାନଙ୍କୁ କଷ୍ଟ ଦେଉଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଗତକାଲି ଯେପରି ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଗସ୍ତରେ ଆସିକି ଏହି ମନ୍ତବ୍ୟ ଦେଇଥିଲେ ଯେ ସୁନ୍ଦରଗଡ଼ ଉତ୍ତର ଓଡ଼ିଶାରେ ମିଶିବ ବୋଲିକି, ତାପରେ ଧୀରେ ଧୀରେ ଲୋକଙ୍କ ଏହା ମାନେ ଏଇ ମନ୍ତବ୍ୟ ଲୋକଙ୍କୁ ମାନେ ଆଘାତ ଦେଇଛି। ସୁନ୍ଦରଗଡ଼ରେ ବର୍ତ୍ତମାନ ଧୀରେ ଧୀରେ ତୀବ୍ର ହେବାରେ ଲାଗିଛି ପ୍ରତିବାଦ ଏବଂ ବିରୋଧ। ଆଜି ଯେମିତିକି ବିଭିନ୍ନ ମହଲରୁ ପ୍ରତିକ୍ରିୟା ଆସିଛି ଯେ ମୁଖ୍ୟମନ୍ତ୍ରୀ ଏ ଯେଉଁ ମନ୍ତବ୍ୟ ଦେଇଥିଲେ ତାକୁ ସେ ପ୍ରତ୍ୟାହାର କରନ୍ତୁ ଏବଂ ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କୁ କ୍ଷମା ମାଗନ୍ତୁ। ତାପରେ ସନ୍ଧ୍ୟାରେ ମଧ୍ୟ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇକି ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ତ ଧୀରେ ଧୀରେ ଏଇ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇକି ତୀବ୍ର ହେବାରେ ଲାଗିଛି ଆନ୍ଦୋଳନ ଏବଂ ଆଗକୁ ଆହୁରି ଆନ୍ଦୋଳନ ତୀବ୍ର ରୂପ ନେବ ଯାହା ଅନୁମାନ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବିଜୟଲକ୍ଷ୍ମୀ ଯେ ମୁଖ୍ୟମନ୍ତ୍ରୀ ଏଇ ମନ୍ତବ୍ୟ ରଖିଲେ କିପରି, ଯେଉଁଠି ପଶ୍ଚିମ ଓଡ଼ିଶା ସହିତ ସୁନ୍ଦରଗଡ଼ ଦୀର୍ଘ ବର୍ଷରୁ ଜଡ଼ିତ ହେଇକି ରହିଛି, କେବଳ ସାଂସ୍କୃତିକ, ଭୌଗୋଳିକ ଏବଂ ସାଂସ୍କୃତିକ ଦୃଷ୍ଟିରୁ ନୁହଁ, ବରଂ ଦେଖନ୍ତୁ ସଂସ୍କୃତି, ପରମ୍ପରା, ଭାଷା, ବେଶଭୂଷା, ଚାଲିଚଳଣି ସମସ୍ତ ପ୍ରକାର ଜିନିଷରେ ପଶ୍ଚିମ ଓଡ଼ିଶା ସହିତ ସୁନ୍ଦରଗଡ଼ ଜଡ଼ିତ ହେଇକି ରହିଛି। ନୂଆଖାଇ ଏକ ପର୍ବ ଯେଉଁଟାକି ପଶ୍ଚିମ ଓଡ଼ିଶା, ସମଗ୍ର ପଶ୍ଚିମ ଓଡ଼ିଶାରେ ପାଳନ କରାଯାଏ, କିନ୍ତୁ ଉତ୍ତର ଓଡ଼ିଶାରେ ନୂଆଖାଇ ପାଳନ କରାଯାଏ ନାହିଁ। ତ ଏଇ ପ୍ରକାର ଗୋଟେ ଭାବାବେଗକୁ ଆଘାତ କରିଛି ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ଏବଂ ଲୋକେ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଧୀରେ ଧୀରେ ଯାହା ଲାଗୁଛି ସୁନ୍ଦରଗଡ଼ରେ ନିଶ୍ଚିତ ଭାବରେ ତୀବ୍ର ବିରୋଧର ସମ୍ମୁଖୀନ ହେବା ପାଇଁ ପଡ଼ିବ ଇଏ ମୋହନ ସରକାରଙ୍କୁ। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ ଇଏ ଏକ ବିବାଦୀୟ କଥା ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରୁଛନ୍ତି। ତେବେ ଆଗକୁ ଏ ସମ୍ପର୍କରେ କ'ଣ ଠୋସ୍ ନିଷ୍ପତ୍ତି ନିଆଯାଉଛି, ତାପରେ ଆମେ ନଜର ରଖିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିଜୟ ବରୁଆ ଯୋଡ଼ି ହୋଇଥିଲେ ସୁନ୍ଦରଗଡ଼ ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ।